ତ ସାଙ୍ଗମାନେ, ମୁଁ ଏବେ କଲେଜରୁ ଆଇନି ଚଷମା କିଣିକି। ଦେଖନ୍ତୁ ମୋ ନୂଆ ଚଷମା। କମେଣ୍ଟ କରିବେ କେରକ ଲାଗୁଛି ପିନ୍ଧିଲାରୁ।
ତ ବାପା, ତୁ ଲଙ୍କା ଚୋରି କରିକି ନେଇକି ଚାଲିଗଲୁ। ଏଇ ବାପା, ଲଙ୍କା କେଠୁ ଚୋରି ନେଇକି କରି ଆଣିଲୁ?
ତୁ ଖା, ଆଣିଛୁ ମାନେ ଯିଏ ଆଣିଛି ସେ ଖାଇବ। ଚୁରି ଖା।
ହଁ, ଲଙ୍କା ଚୋରି କରି ନେଇ ପଳେଇଛି।
A few moments later, 2,000 years later, one eternity later.
Hi friends, good morning. ତ ମୋର ଆଉ ଏକ ନୂଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସାଙ୍ଗମାନେ। ଯେହେତୁ ଆଜି ସକାଳୁ ସକାଳୁ, ତ ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ସ୍ୱରସ୍ୱତୀ ପୂଜା। ମାନେ ସ୍ୱରସ୍ୱତୀ ପୂଜାରେ ତ ସମସ୍ତେ ବର୍ତ୍ତମାନ ଆମର ତନୁଆକା ସମସ୍ତେ ବାହାରି ଚାଲିଗଲେନି ସମସ୍ତେ ସ୍କୁଲକୁ। ତ ଆଜି ତାଙ୍କର ସେଠି ପୂଜା ହେଉଛି। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଭାବିଲି ତ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଚାଲି ଆସିମି। ତ ଚାଲନ୍ତୁ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି କେମିତି କ'ଣ ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ ଆମର ରାଜକୁ ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ ତାକୁ। ହାଇ କରିଦିଅ ବାବା, ହାଇ। ଠିକ୍ ଅଛି। ତ ବର୍ତ୍ତମାନ ଆମର ରାଜ ବର୍ତ୍ତମାନ ହାଇ କରିଦେଲେ। ତ ଚାଲନ୍ତୁ, ଏବାଟେ ଆମର ବର୍ତ୍ତମାନ ନାଇଁ ରାନ୍ଧିବା ପାଇଁ ବର୍ତ୍ତମାନ ରୁମି ବର୍ତ୍ତମାନ ନାଇଁ ସବୁ କିଛି ରେଡ଼ି କରିଦେଲାନି। ଆଉ ସକାଳୁ ସକାଳୁ ମାନେ ଖାଇବାଟା କ'ଣ ହେଉଛି ଚାଲ ଦେଖିବା, ଠିକ୍ ଅଛି। ତ ଦେଖନ୍ତୁ, ତ ବର୍ତ୍ତମାନ ସକାଳୁ ସକାଳୁ ଆମର ରୁମି ବର୍ତ୍ତମାନ ମାନେ ରୋଷେଇରେ ପୁରା ଲାଗି ପଡ଼ିଛି। ଏପଟେ ଦେଖନ୍ତୁ ଫୁଲକୋବି, ଆଉ ସେପଟେ ଆମର ବିମ୍ସ ଫିମ୍ସ ସବୁ କିଛି ହେଇଛି। ତ ବର୍ତ୍ତମାନ ତରକାରୀ ରାନ୍ଧା ଚାଲିଛି ଏପଟେ ନା କି ସେ ବାପା? ଆଉ ରୋଷେଇ ହବ ନା, ରୋଷେଇ କରିବୁ ନା ସତ? ଆଉ ରୁମି ବର୍ତ୍ତମାନ ଏପଟେ ହାଇ କରିଦିଅ, ହାଇ କରିଦିଅ। ଠିକ୍ ଅଛି। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଦିନଟା ପୁରା ବହୁତ ସୁନ୍ଦର ଭାବରେ ନେଇଯିବା। ତ କେମିତି କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବେ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ, ଛୋଟିଆ ଟିକେ କମେଣ୍ଟ କରନ୍ତୁ। ବହୁତ ମାନେ କ'ଣ କହିବି, ତ ଖୁସି ଲାଗିବ ଆପଣମାନେ କମେଣ୍ଟ କରିଲେ, ତ ବହୁତ ଖୁସି ଲାଗିବ। ତ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ପୁରା ଏଇଠିରୁ ଷ୍ଟାର୍ଟ କରିକି ନେଇଯିବା। ତ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ବସି ପଡ଼ିଲି ବର୍ତ୍ତମାନ ଖାଇବା ପାଇଁ। ତ ଚାଲନ୍ତୁ, ଆମର ବର୍ତ୍ତମାନ ଖାଇବା ପାଇଁ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଶୀତ ପାଗରେ ପଖାଳ ଖାଇବ, ପେଟ ପୁରା ଥଣ୍ଡା ରହିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ପଖାଳ ଚାଲି ଆସିଛି, ତା ସାଙ୍ଗରେ ଅଛି ମାଛ ମୁଣ୍ଡ, ଆଉ ସେପଟେ ଅଛି ଆମର ଗଗୁଆ ଚିଙ୍ଗୁଡ଼ି। ତ ରମି ଆମର ବର୍ତ୍ତମାନ ପ୍ରସ୍ତୁତ କରୁଛି ସବୁକିଛି। ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ଖାଇବା ବର୍ତ୍ତମାନ ଆରମ୍ଭ କରିବା। ଟିକେ ସବୁ ରେଡ଼ି ହେଇଗଲା ପରେ ବର୍ତ୍ତମାନ ଖାଇବା ଆରମ୍ଭ କରିବା, ଠିକ୍ ଅଛି। ତ ଚାଲ, ଆଉ ଥଣ୍ଡାରେ ପଖାଳ ଖାଇବ, ବହୁତ ସୁନ୍ଦର ଲାଗିବ, ପେଟ ବି ପୁରା ଥଣ୍ଡା ରହିବ। ଚାଲ ଖାଇବାକୁ ଆରମ୍ଭ କରେ ମୁଁ ଆଗ। ସେର ଟିକେ ଜିରା ଗୁଣ୍ଡ ଦେଲେ ବଢ଼ିଆ ଲାଗିବ ନାଇଁ ସୋ?
ଦୋ ଜିରା।
ତ ଚାଲ, ତ ସାଙ୍ଗମାନେ ଚାଲନ୍ତୁ ଖାଇବା ଆରମ୍ଭ କରିଦେ। ସାଙ୍ଗମାନେ ଚାଲନ୍ତୁ ଖାଇବା ଆରମ୍ଭ କରିବା। ମାଛ ମାଛ। ଗଗୁଆ ଚିଙ୍ଗୁଡ଼ି। ଆମ ରାଜକୁ ଦେଖନ୍ତୁ।
ପୂଜାର ମାଛ ପାଉଛି।
ସ୍ୱରସ୍ୱତୀ ପୂଜା କିନ୍ତୁ ଆମର ତ ନାହିଁ କିଛି, ଆମର ତ ମୋର ତ ଟିକେ ଆଇଁଷ ନହେଲେ ହବନି ଆଉ।
ଭାଲୁ ମାଛ ଦେଖି।
ଖାଇବା ସରିଗଲା ସବୁ କିଛି ଦେଖନ୍ତୁ। ତ ବର୍ତ୍ତମାନ ଖାଇକି ପୁରା ସଫା କରିଦେଲି। ତ ଆମ ରାଜ ବି ସେପଟେ ଦେଖନ୍ତୁ। ତ ରାଜ ଖାଇନଥିଲା, ରାଗିକି ଥିଲା ସେପଟକୁ। ଆଉ ବର୍ତ୍ତମାନ ଆସିକି ମୋ ପାଖରେ ଦୁଇଟା ଖାଲି ଖାଇଦେଇକି ବର୍ତ୍ତମାନ ସେ ବର୍ତ୍ତମାନ ପାଣି ପିଉଛି, ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ଖାଇବା ସରିଗଲା ଯେହେତୁ, ଆଉ ରାଜ ଆମର ରାଜକୁ ଦେଖ, ତା ମୁହଁଟାକୁ ଦେଖ କିସ କରିଛି ଦେଖ, ତା ମୁହଁ ଦେଖ କିସ ହେଇଛି। ଦେଖ ବାବା, ଚା ଦେଖ, ଦେଖ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଦେଖ, ଦେଖି ଗୋଟା ମୁହଁଟା କିସ। ଆଉ ସେପଟେ ଆମର ରୋଷେଇ କେତେ ବାଟ ଗଲା ଦେଖିବା। ଚା ବାପା ଚା, ରୋଷେଇ କେତେ ବାଟ ଗଲା ଦେଖିବା। ତ ଆଜି ରୋଷେଇ ପୁରା ହେଇଗଲାନି। ତାହେଲେ କିସ ହଉଛି? ଫୁଲକୋବି ତରକାରୀ।
ଫୁଲକୋବି ଆଳୁ ଝୋଳ।
ଫୁଲକୋବି ଆଳୁ ଝୋଳ, ଆଉ ସେଟା ବିମ୍ସ ଫିମ୍ସ ଉଡ଼େଇକି ସେଟା ସବୁ ଗୋଟେ ହେଇଛି, ଗୋଟେ ଭଜା ହବ ନା। ତ ଆମର ଯାତ୍ରା ପାଟିରୁ ଚାଲି ଆସିଛି ଆମର, ଦେଖନ୍ତୁ ୟାକୁ ଦେଖ। ତ ଛୁଆ ଆମର ଯାତ୍ରା ପାଟି କଲରେ ଯାଇଥିଲା, ତ ବର୍ତ୍ତମାନ ଘରକୁ ଆସିଛି ଛୁଟିରେ ନା କିସ?
ଲାଲବାଣ୍ଡ ଯାତ୍ରା ଆଉ।
ହଁ।
ତ ଚାଲ, ଆଉ ବବରି ଭାଇ ତ ନାହିଁ, ସେ ବି ତ ଯାଇଛି। ଆଉ ସେ ଯଦି ଦେଖିଥିବ ଭିଡ଼ିଓ ତାହେଲେ କହିବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ବର୍ତ୍ତମାନ ରୋଷେଇ ସରିଲା ପରେ ବର୍ତ୍ତମାନ ଭଜା ଆମର ବର୍ତ୍ତମାନ ଚାଲିଛି ଭାତ ପାଇଁ। ବର୍ତ୍ତମାନ ତ ଗୋଟେ ଭଜା ଗୋଟେ ନହେଲେ ତା ତ ଆଇଟମଟା ଭଲ ଲାଗିବନି ନା। ତ ଦେଖନ୍ତୁ, ସବୁ କିଛି ପଡ଼ିକି ଗୋଟେ ଭଜା ଗୋଟେ ଚାଲିଛି। ଆଉ ଚାଲ, ଭଜାଟା ହେଇସାରିଲା ପରେ ଆମେ ଭାତ ଖାଇବା, ଠିକ୍ ଅଛି। ତ ସେପଟକୁ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଚାଲି ଆସିଲାନି। ତ ଏମାନେ ଆସି ବସିଛି। ରାଜ ଆମର କିସ କରୁଛି, ଚାଲ ଦେଖିବା ରାଜକୁ। ରାଜ ଆମର ଖଟ ସେପଟରେ କିସ କରୁଛି ଦେଖିବା ଚାଲ। ହଁ, ରାଜ ଆମର ସେପଟେ ବୁଲୁଛି ସେଠି ନାଇଁ କିସ? ଏଇ, କିସ କରୁଛୁ? ସେ କିସ କରୁଛୁ? ହଁ, ଡିଜେ। ତୋର ତ ସବୁବେଳେ ଖାଲି ଡିଜେ। ଆଉ ଦେଇ ତୋ ମୁହଁ ଦେଖା ତ, ଆଜି କିସ କରୁଛୁ? ଗୋଟେ ନାଲିଆ କରିଛୁ କି ନାଇଁ? ହେଁ, ସେ ମୁହଁଟା କିସ କରୁଛୁ? ବଡ଼ ଦୁଷ୍ଟ, ବଡ଼ ଦୁଷ୍ଟ ସେ। ତା ବାପା ନାହିଁ, ସେ ଯାଇଛି ସ୍କୁଲ ଯାଇଛି। ତ ଇଏ ଏକୁଟିଆ ବର୍ତ୍ତମାନ ଘରେ ଅଛି, ସେଥିପାଇଁ ସେ ବର୍ତ୍ତମାନ ରାଜ କରୁଛୁ, ରାଜ। ଆଉ ଚାଲ, ବର୍ତ୍ତମାନ ରୋଷେଇ ବର୍ତ୍ତମାନ ହେଇଗଲାନି, ତ ଖାଲି ବର୍ତ୍ତମାନ ଯିବା, ତାପରେ ଗାଧୁଆ ଧୁଇ ସାରି ଦେଇକି ତାପରେ ଭାତ ଖାଇବା। ଆଉ ନା, ତୋତେ କହୁନି, ତୁ ଗାଧିତେ ହବନି ତୋତେ।
ଗରମ ପାଣି, ଗରମ ପାଣି କରି।
ଗାଧିବୁ? ହଁ, ଖାବାଣ ଖାଇଦେ। ଆଜି ଆଉ ଖାଇବାଣ କିଛି ନାହିଁ।
କାଲି ହାଣ୍ଡି ପୂଜା ସରିଯାଇଛି ଯେ।
କାଲି ଖାଇବାଣ ସେଠି ସରିଯାଇଛି, ଆଜି ଆଉ ଖାଇବାଣ ନାହିଁ କିଛି।
ଆଜି ଖାଲି ଅପା ଖାଇବ।
ଆଜି ଅପା ସାଙ୍ଗରେ ଗଲୁନୁ? ଅପା ଯାଇଥିଲା ଆଜି, ସେଠି ତାଙ୍କର ପୂଜା ହଉଛି, ସେଠି ଖାଇବାଣ ଦବ ଆଜି।
ତୁ ମତେ ଗାଧି ସାରିକି ଖାଇବା।
ଓ ସ୍କୁଲର ତ ଅପା ଗଲା, ତୁ ଗଲୁନି। ତେନେ ସେଠି ଖାଇବାଣ ଦେଇଥାନ୍ତା, ଖାଇଥାନ୍ତୁ।
ତୁ ଗଲୁନି।
ମୁଁ ଏତେବେଳେ ଯିବି? ମୁଁ ତୁ ଯିବି କେନେ? ସେ ପାଠ ପଢୁଛୁ, ସେ ଯିବ। ତୁ ପାଠ ପଢିତେ ଗଲୁନି? ଅପା ସାଙ୍ଗରେ ପାଠ ପଢିତେ ଆଜି ଗଲୁନୁ? ଦେନେ ଖାଇତେ ଦେଇଥାନ୍ତା, ସେଠି ଖାଇବାଣ ଖାଇକି ଆସିଥାନ୍ତୁ।
ଦେଇଥାନ୍ତି।
ହଁ।
ଦେଇଥାନ୍ତି।
ଆଉ ଅପା ସାଙ୍ଗରେ ଗଲୁନୁ?
ମୁଁ ଅପା ସାଙ୍ଗରେ ଯାଇଛି।
ଅପା ସାଙ୍ଗରେ ଯାଇଥାନ୍ତୁ, ଯାଇକି ଘୁରିକି ଆସିଥାନ୍ତୁ, ଖାଇକି ଆସିଥାନ୍ତୁ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ତନୁ ଦେଖନ୍ତୁ ସ୍କୁଲରୁ ବର୍ତ୍ତମାନ ଚାଲି ଆସିଲେନି। ଆଉ ବର୍ତ୍ତମାନ ଟାଇମ୍ ବି ପାଖାପାଖି ଗୋଟେ ଖଣ୍ଡେ ହେଇଗଲାନି। ତ ତନୁ ଯେହେତୁ ସ୍କୁଲ ଯାଇଥିଲା, ତାଙ୍କର ପୂଜା ଫୂଜା ସରିଗଲା। ତ ପୂଜା ସରିଗଲା ପରେ ବର୍ତ୍ତମାନ ଘରୁ ମାନେ ଆସିଛି ଘରକୁ। ଦେଖନ୍ତୁ, ଆଉ ତନୁ ଦେଖ, ପୁରା ପୂଜା କରିକି ଆସିଛି ନାଇଁ ସବୁ। ତ ସେଠି କିସ କିସ ହେଇଥିଲା ସବୁ?
ଘଣ୍ଟ ତରକାରୀ ଆଉ ଚୁଚୁଡ଼ି ଆଉ ହେଲା ଇଏ ଡାଲି ଆଉ ହେଲା ଘଣ୍ଟ ଆଉ ହେଲା ଇଏ ଡାଲି। ଆଉ
ଡାଲି, ଖାଲି ଡାଲି, ପାମ୍ପଡ଼, ଘଣ୍ଟ ଦେଇ ପୂଜା କରିକି ଆଇଲୁ ତ। ହୁଁ, ଆଉ ତୋ ଭାଇକି ନେଇଗଲୁନୁ?
ସେ କାଇଁ?
ତାକୁ ନେଇଗଲୁନୁ?
ସେ କାଇଁ? ତାକୁ ଚୁନି ନେଇଯିମି।
ତୁ ଖାଇ ଦେଇକି ପଳେଇ ଆସିଛୁ, ତାକୁ ନେଇଯିବୁ ଫେର।
ଆଉ ଗୋଟେ ଖାଇବା ହଉଛି, ଆଉ ଗୋଟେ ସେମାନେ ଖାଉଛି।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ଆମର ତନୁ ବର୍ତ୍ତମାନ ଚାଲି ଆସିଲା ସ୍କୁଲରୁ। ତ ଚାଲନ୍ତୁ, ତ ବର୍ତ୍ତମାନ ଯିବା, ଟିକେ ଗାଧୁଆ ଧୁଇ କରିଦେବା। ତ ଗାଧୁଆ ଧୁଇ କରିକି ତାପରେ ଖାଇବା ଟାଇମ୍ ତ ହେଇଛି, ଆପଣମାନେ ଜାଣିଛନ୍ତି, ତ ଖାଇବା ଠିକ୍ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଜଲ୍ଦି ଜଲ୍ଦି ଯିବା, ଫଟାକ ସେ ଯିବା, ଗାଧୁଆ ଧୁଇ କରିକି ତାପରେ ଖାଇବା ପାଇଁ ବସିବା। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ଧୁଇ ସରିଗଲା। ଦେଖନ୍ତୁ, ପୁରା ଗାଧେଇକି ଚାଲି ଆସିଲି, ତ ବାହାରି ପଡ଼ିଲି ଏବେ ବର୍ତ୍ତମାନ। ତ ଦେଖନ୍ତୁ, ଏମାନେ ବର୍ତ୍ତମାନ ତାର କଲେଜରୁ ଚାଲି ଆସିଲାନି। ଆଉ ପୂଜା କେମିତି କ'ଣ ପୂଜା ଚାଲିଲା ତାପ୍ତି ଆଜି?
ପୂଜା ପୁରା ଭଲ ଆସି କୋଳି ଖାଉଛି।
ଆଉ ଆସି ପହଞ୍ଚିକି ନାଇଁ ଖଟା କୋଳି ଖାଇବା ପାଇଁ ନାଇଁ ବସିଗଲାନି। ଆଉ ଏପଟେ ଆମର ଜିନିଷ ବାହାରି ପଡ଼ିଲାନି କଲେଜ ଯିବା ପାଇଁ, ଆଉ ସବୁ ଜିନିଷ ବାହାରିଗଲାନି। ଆଉ ଏମାନେ ଏପଟେ ବର୍ତ୍ତମାନ ବସିଛି।
ତ ସାଙ୍ଗମାନେ, ମୁଁ ଏବେ କଲେଜରୁ ଆଇନି ଚଷମା କିଣିକି। ଦେଖନ୍ତୁ ମୋ ନୂଆ ଚଷମା, କମେଣ୍ଟ କରିବେ କେରକ ଲାଗୁଛି ପିନ୍ଧିଲାରୁ।
ଆଉ ସାଙ୍ଗରେ ଏଇ ବସିଛି।
କୋଳି।
କୋଳି କୋଳି।
ଆମେ କଲେଜରେ ମଜାମସ୍ତି କରିକି ଆସିଲୁ, ଖାଇକି ଆସିଲୁ। ଆସିକି କୁଳି ନ ଖାଇନି ତ ଆମ ଭାତ ହଜମ ହୁଏନି, ତେଣୁ ଖାଇବା ପାଇଁ ବସିଛୁ। ତେଣୁ ହଜମ ହେଇଯିବ ଆଉ।
ନାଇଁ ସାର୍, ଆଉ ଜଣେ ଛେରୁଆ।
ସେ କୁଳି
ତାର ମୁହଁ ନାହିଁ।
କୋଳି ଖାଉନି, ରାଗିକି ପଳେଇଛି।
ହୁଁ, ତା ଖାଲି ଲାଜ ଲାଗୁଛି।
ହଁ, ଏଟା ଠିକ କଥା, ସତ କଥା ବାଡ଼େଇ ଦେଲେ।
ହଁ, ଚାଲ ତ ଭାତ ଖାଇବା ଚାଲ। ତ ବାପା, ତୁ ଲଙ୍କା ଚୋରି କରିକି ନେଇକି ଚାଲିଗଲୁ। ଏଇ ବାପା, ଲଙ୍କା କେଠୁ ଚୋରି ନେଇ କରି ଆଣିଲୁ?
ସେଠି ବନାରେ।
କେଇଠୁ?
ଖାଇଲୁ।
ଏଇ।
ଆ ଖା।
ଲଙ୍କା କେଠୁ ଆଣିଲୁ?
ତୁ ଖା, ଆଣିଛୁ ମାନେ ଯିଏ ଆଣିଛି ସେ ଖାଇବ। ଚୁରି ଖା।
ହଁ, ଲଙ୍କା ଚୋରି କରି ନେଇ ପଳେଇଛି।
ହଉ, ଭଲ କଥା, ତୁମେ ଯାଇକି ଭାତ ଖାଇ।
ଏ ବାପା, ଏଇ।
ମୁଁ ଯିବି।
ଚିପିବୁ ତୁ, ହଁ ନା? ହଁ, ବଢ଼ିଆ ତ। ଆଉ ଏଇ ତ ଭାତ ବାଡ଼ରେ ଭାତ ଖାଇବା, ଭାତ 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 ଖାଇବା।
ଭାତ।
ଏଇ ମୋର କାନ, ଦିଟା କାନ ବାହାରିଛି, ଦିଟା କାନ ବାହାରିଛି ନା? ଏଁ?
ମତେ ଟିକେ ମୁଁ ଦାଦୁ।
ଦେଖନ୍ତୁ ତ, ବର୍ତ୍ତମାନ ଆଇଟମ୍ ଆସିଗଲା। ସେପଟେ ଗୋଟେ ହେଇଛି ଆମର ଝୋଳ। ଆଜି ତ ଦିଟା, ଆଉ ବିକାଳେ ପୁରା ସାଧା ଉପରେ।
ତନୁ, ତନୁ।
ଦେଖିଛ? ଆଉ ତନୁ ଏପଟର ହେଇ ଦେଖନ୍ତୁ, ତନୁ ତ ଖାଇଦେଇକି ଆଇଛି।
ତନୁ, ଆପଣ କଣ ଖାଇକି ଆସିଛନ୍ତି କୁହନ୍ତୁ ଟିକେ ମାଇକର।
ଆଉ ତାକୁ ଦେଖା। ହଁ, କିସ କହିମି?
ଖାଇକି ଆସିଛୁ ପୂଜାର, କିସ ଖାଇଛୁ କହ।
ଘଣ୍ଟ ତରକାରୀ।
ଆଉ ଘଣ୍ଟ ତରକାରୀ, ଆଉ?
ଚୁଚୁରି।
ଆଉ?
ଆଉ ହେଲା ଇଏ ଚଟନି ଆଉ
ଚଟଣି, ଚଟଣି ବି ଦିଏ।
ହଉ, ଥାଉ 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 ଥାଉ, ବ୍ରେକ୍ ବ୍ରେକ୍ ବ୍ରେକ୍, ଆଉ ନା, ଆଉ ନା, ଆଉ ନା, ଆଉ ନା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା। ତ ମୋର ଖାଇବା ଆଇଟମ୍ ହେଇଯାଇଛି, ତ ଚାଲ ଖାଇବା ଆରମ୍ଭ କରିବା ଆଉ।
ଚଟଣି ବି ଦିଏ ନା।
ତ ସାଙ୍ଗମାନେ, ଖାଇବ ଯଦି ଆସ। ତ ବର୍ତ୍ତମାନ ଭାତ ଖାଇବା ପାଇଁ ବସିଛି, ଆଉ ଆଇଟମ୍ ବର୍ତ୍ତମାନ ସାଧା ଉପରେ ହେଇଛି ଆଜି, ଆଉ ଖିଆ ଚାଲିଛି ବର୍ତ୍ତମାନ।
ସେଇ ଭିଡିଓରେ କହିଥିଲା ହେଲା ରାଜ ହେଲା ଲଙ୍କା ଚୁରି କରି ନେଇକି ପଳେଇ ଆଇଛି, ଦେଖି ସେ ଖାଇଦଉଛି। ତାହେଲେ ଆପଣ କାହାକୁ ବେଶୀ ଧରିବେ କୁହନ୍ତୁ କମେଣ୍ଟରେ, ଚୁର କିଏ?
ତୋ ବାପା ଖାଇପାରୁନି, ଆ ତୁ ନ ଆସିଲା।
ଏ ବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଦାଇବା ସରିଗଲା, ଆଉ ଏବେ ଟିକେ ବଡି ଚାର୍ଜ କରିବା, ମାନେ ଶୋଇଯିବା ଟିକେ। ତ ଚାଲନ୍ତୁ, ଆଉ ସମସ୍ତେ ବର୍ତ୍ତମାନ ଖିଆ ଦିଆରେ ବର୍ତ୍ତମାନ ଲାଗିଛି। ତନୁ ଆମର ଏପଟ ସାଇଡ଼୍ରେ ଅଛି। ତ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଟିକେ କମେଣ୍ଟ କରିବେ, ଖୁସି ଲାଗିବ। ଦେନ୍ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓ। ତ ରହିଲି, ନେକ୍ସଟ ଭିଡ଼ିଓରେ ଆପଣ ସମସ୍ତଙ୍କ ପାଖକୁ ଫେର ଆସିବ ଜଲ୍ଦି, ବହୁତ ଶୀଘ୍ର। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ।